ଯାହା ହଉ, ଫାଇନାଲି ୱାର୍କ ଅର୍ଡର ଡାଉନଲୋଡ଼ already ସରିଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଯେଉଁ 2022-23ର ଡାଉନଲୋଡ଼ ଅଲରେଡ଼ି ସରିଲାଣି। ଯେଉଁମାନଙ୍କର ଘର ଜଲ୍ଦି ଯେ ସାରିବ 4 ମାସ ମଧ୍ୟରେ, ତାଙ୍କୁ 20,000 ଟଙ୍କା ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ଦେବ। ତାମାନେ ଲକ୍ଷେ 30 ପ୍ଲସ୍ ଲକ୍ଷେ 20,000 ଏକ୍ସଟ୍ରା, ତାମାନେ 1.5 ଲକ୍ଷଟା ଆପଣ ପାଇବେ।
अभी मजा आएगा ना भिड़ू।
ତା ସହିତ ଯଦି 6 ମାସ ଆପଣଙ୍କର ଲଗେଇବେ, ଟାଇମ୍ ଲାଗିବ ଆପଣଙ୍କର, ଆପଣ 10,000 ଏକ୍ସଟ୍ରା ମିଳିବ। ଚେଷ୍ଟା କରିବେ ଜଲ୍ଦି ଜଲ୍ଦି କରିବା ପାଇଁ। ବହୁତ ଲୋକ କମେଣ୍ଟ ଥିଲା, ଭାଇ ଆମର ୱାର୍କ ଅର୍ଡର ଡାଉନଲୋଡ଼ ହେଉନାହିଁ, ଆପଣ ମିଛ କହୁଛନ୍ତି, ବାରମ୍ବାର ଆମକୁ ଖରାପ କମେଣ୍ଟ ମଧ୍ୟ ଦେଉଥିଲେ। ଦେଖନ୍ତୁ, ବିଲକୁଲ ଖରାପ କମେଣ୍ଟ ଦେବା ଦରକାର ନାହିଁ। ଏବେ ବର୍ତ୍ତମାନ ସାଇଟ୍ ପୁରା ଦେଖନ୍ତୁ ଖୋଲି ସାରିଛି। ଯଦି ବି ଏବେ ବି ଆପଣ ସ୍ଲୋ ହେଉଥାଏ, ସାଇଟ୍ ନ ଖୋଲୁଥାଏ, ବିଲକୁଲ ୱରିଡ୍ ହେବା ଦରକାର ନାହିଁ। ଆମକୁ ଯିଏ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବେଇଛନ୍ତି, ତାଙ୍କ ପାଇଁ ସବୁବେଳେ ଆମେ ଲାଗିକି ରହିଛୁ କିପରି ଘର ଖଣ୍ଡେ ସେମାନେ ପାଇବେ। ଖାଲି ଆମେ ଘର କରିଦେଲେ ହେବନି, ସେମାନେ ଘର କେମିତି ପାଇବେ। ଗଭର୍ଣ୍ଣମେଣ୍ଟ ପାଖକୁ ଭିଡ଼ିଓ ଦେଉଛୁ, ବାରମ୍ବାର ଦେଉଛୁ, ତାଙ୍କୁ ପ୍ରେସରାଇଜ୍ କରୁଛୁ ଯେ ଆମର ସବସ୍କ୍ରାଇବର ଯେଉଁମାନେ ଅଛନ୍ତି କି ଅନ୍ୟ ଯେଉଁମାନେ, ସମସ୍ତେ ଘର କେମିତି ଦିଆଯାଉ। ଆମେ ସିନା ଘର ଦେଇପାରୁନୁ, କିନ୍ତୁ ଭିଡ଼ିଓ ମାଧ୍ୟମରେ ସରକାର ସହିତ ଫାଇଟ୍ କରୁଛୁ ଆପଣମାନଙ୍କ ପାଇଁ। ଆପଣ ଟିକେ ବୁଝିବା ଦରକାର। କିନ୍ତୁ ଆପଣମାନଙ୍କର କାମ ତ ନ ହେଉଛି, ଆପଣ ଗଣା ବାଣା ଦେଉଛନ୍ତି, ଖରାପ କମେଣ୍ଟ କରୁଛନ୍ତି। ସେବେଳେ ଦେଖନ୍ତୁ ଆସିଗଲା। ମୋତେ ଭାଇ ଗୋଟେ ଚ୍ୟାଲେଞ୍ଜ ବି କରିଥିଲେ, ଭାଇ 2-3 ଦିନ ଭିତରେ ଯଦି ନ ଆସେ, ମୁଁ ଆପଣଙ୍କର ଚ୍ୟାଲେଞ୍ଜ ମୋତେ ବି ସେ କମେଣ୍ଟରେ କରିଥିଲେ, ଭାଇ ଆପଣ ବି ଏବେ ଆପଣ ପାଇସାରିବେନି। ମୋ କଥା କେତେ ସତ। ଅଲରେଡ଼ି ଆପଣ ଚାହିଁଲେ ବି ଆର୍ ଏଚ୍ ଓଡ଼ିଶାରେ ଯାଇକି ଆପଣ ଆଧାର କାର୍ଡ଼ ପକେଇକି ସର୍ଚ୍ଚ କରିପାରିବେ। ଆପଣଙ୍କର ଯଦି ଆପଣ ସ୍ଲୋ ରହିଲା, ଟିକେ ସାଇଟ୍ ସ୍ଲୋ ଅଛି, କାରଣ ଯେହେତୁ 2-3 ଦିନ ହେଲା ସାଇଟ୍ ଖୋଲିଛି, ଟାଇମ୍ ଲାଗିବ ଟିକେ। ଆଉ ଯେଉଁମାନଙ୍କର ଆସିନାହିଁ ମଧ୍ୟ ବିଲକୁଲ ନେବା ଟେନସନ୍ ନେବା ଦରକାର ନାହିଁ। ଜଲ୍ଦି ଜଲ୍ଦି ଫଲୋ କରି ରଖିଥାନ୍ତୁ। ଯଦି ଫେସବୁକ୍ ଦେଖୁଥିବେ, ସବସ୍କ୍ରାଇବ୍ ରଖିଥାନ୍ତୁ। ଏଇ ଚ୍ୟାନେଲରେ ସବୁବେଳେ ଆପଣ ଲାଗି ଯେପର୍ଯ୍ୟନ୍ତ ଘର ନ ପାଇଛନ୍ତି, ଯେପର୍ଯ୍ୟନ୍ତ ନ ପଇସା ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ସବୁବେଳେ ଆପଣଙ୍କ ପାଇଁ ଫାଇଟ୍ କରୁଛୁ। ସରକାର ପାଇଁ ମଧ୍ୟ ମୁଁ ଏକୁଟିଆ ଫାଇଟ୍ କରୁଛି, ଅନ୍ୟ ଲୋକମାନେ ମଧ୍ୟ ଫାଇଟ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଗୋଟେ କଥା ହେଲା କ'ଣ, ପ୍ରଥମ କିସ୍ତି ଆପଣଙ୍କୁ 40,000 ମିଳିବ। ଡାଉନଲୋଡ଼ ଏବେ କରିଦିଅନ୍ତୁ ଆପଣଙ୍କ ଯେଉଁ ୱାର୍କ ଅର୍ଡ଼ରଟି, ତାକୁ PDF file download ରଖିଦିଅନ୍ତୁ। ଯାହା ପାଖକୁ ମେସେଜ ଆଉଥିଲା, ସେ ମେସେଜ ମଧ୍ୟ ଏବେ ଓପନ୍ ହେଇଯାଉଛି। ଆଉ ତା ସହିତ ଯେଉଁମାନଙ୍କର ଆସିନାହିଁ, ବିଲକୁଲ ୱରିଡ୍ ହେବା ଦରକାର ନାହିଁ। ତାଙ୍କର ଧୀରେ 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 ଆହୁରି ଆସୁଛି। ଯିଏ ନୁହେଁ ଯେ ସମସ୍ତଙ୍କର ଆସିଗଲା, ଯେହେତୁ ଜଣେ ସେଠି ଡାଟା ଏଣ୍ଟ୍ରି କଲେ, ସେଠି ପୁରଉଛନ୍ତି। ଆପଣଙ୍କର କାଲି ଦେଖନ୍ତୁ ଭିଡ଼ିଓ କରିଥିଲି, ଆସିନଥିଲା। ଆଜି ଦେଖନ୍ତୁ ନ୍ୟୁ ଲେଖିଛି। ନ୍ୟୁ ମାନେ ଅଲରେଡ଼ି ଆସିଗଲା ସାଇଟ୍ଟା। ଆପଣ ମୋ ଘର ପାଖରେ ନ୍ୟୁ ଲେଖିଛି, ଏଠି ଦେଖନ୍ତୁ ସାର୍ ନ୍ୟୁ ଲେଖିଛି। ତା ସହିତ ଏଇ ଯେଉଁ ଲେଖିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଟା ଗୋଟେ ଆମ ଗ୍ରାମ, ଏଟା ଗୋଟେ ମୟୂରଭଞ୍ଜ ଜିଲ୍ଲାର, ଏଟା ଜଣକ ଦେଖାଉଛି। ଆର୍ଥିକ ବର୍ଷ 2022-23 ପ୍ରଧାନମନ୍ତ୍ରୀ ଘର ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ସବୁ ଟୋଟାଲ ଆସିବେ ଦେଖନ୍ତୁ, ଲାଗିଯାଇଛି। ପ୍ରଥମ କିସ୍ତି 40,000 ଆପଣଙ୍କୁ ମିଳିବ, ଦ୍ୱିତୀୟ କିସ୍ତି 65,000 ମିଳିବ ଛାତ ସ୍ତର ସେଣ୍ଟରିଂ କାର୍ଯ୍ୟ ଶେଷ ହେଲା ପରେ। ଥାର୍ଡ଼ କିସ୍ତି ଆପଣ ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ କାନ୍ଥ ଯେଉଁ ଲାଟ୍ରିନ୍ କରିବେ, ଲୋଗୋ ଲଗେଇ ଫଳକ ସ୍ଥାପ ଲଗେଇ ସାରିଲା ପରେ ଆପଣଙ୍କୁ 25,000 ମିଳିବ। ଟୋଟାଲ ମିଶିକି 1,30,000। ଯଦି ଆପଣ ଜଲ୍ଦି ଘର କରିଦିଅନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ଏକ୍ସଟ୍ରା ମିଳିବ ସରକାରଙ୍କ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ପୁରା
पैसा ही पैसा होगा।
ପୁରା ଜିନିଷ ଦେଇଦେଇଛି। ତା ସହିତ ଲେଖିଛି ମଧ୍ୟ ବି, ଯଦି ଆପଣଙ୍କର କାର୍ଯ୍ୟାଦେଶ, ତାପରେ ପ୍ରତ୍ୟେକ ହିତାଧିକାରୀଙ୍କ ସହାୟତା ପ୍ରଦାନ ନିମନ୍ତେ ନିମ୍ନଲିଖିତ ନୋଡାଲ ଅଫିସର ନିଯୁକ୍ତି କରିଦିଆଯାଇଛି। ଆପଣ କିପରି ଆପଣ ଆକାଉଣ୍ଟ ଫାଷ୍ଟ କିସ୍ତି ଆପଣ ଯେଉଁ 40,000 ହଜାର ଟଙ୍କା ଯିବ, ପୁରା ଖୁସି, ପୁରା ଖବର ହେବେ। ବିଲକୁଲ ଆଉ ଆଗ ଭଳିଆ ବିଲକୁଲ ରାଗ ରଖିବେ ନାହିଁ। ଯେତେବେଳେ ଯାହା ଖବର ଆସିଲା ଆମେ ପଢ଼ିକି ଦେଇଦେଉଛୁ। ଯେତେବେଳେ ଆମେ ଜଗିକି ରହୁଛୁ କେତେବେଳେ କେଉଁ ଖବର ଆସିବ ଯେ ଆମ ସବସ୍କ୍ରାଇବର ମାନଙ୍କ ପାଖରେ ପହଞ୍ଚେଇବୁ। ଯେଉଁମାନେ ଆମକୁ ସବସ୍କ୍ରାଇବର ରଖିଛନ୍ତି, ତାଙ୍କୁ ସତ ସତ କଥା କହିମୁ। ମିଛ କହି କାହାଠୁ କମେଣ୍ଟରେ ଖରାପ ଗୁଣ ଆମକୁ କେହି ଦେବା ବି ଆମେ ଚାହୁଁନୁ। କିନ୍ତୁ ଆପଣମାନେ କିଛି ଲୋକ ବୁଝିପାରୁନାହାନ୍ତି, କିଛି ଲୋକ ଏତେ କାମଟା ନ ହଉ ସାଙ୍ଗେ ସାଙ୍ଗେ ଆମ ଗାଳିଟା କରୁଛନ୍ତି। କିନ୍ତୁ ଭାଇ ଗାଳି କରିନେବେ, ଯାହା କରିନେବେ, ଆପଣ ଆମ ଦର୍ଶକ, ଆମେ କେବେ ବି ଆମେ ଖରାପ ଭାବୁନୁ କି ଭାବିବୁ ମଧ୍ୟ ନାହିଁ। ଯେତେବେଳେ ଯାହା ଖବର ଆସେ ଆମେ ଦେଇ ଚାଲିଛୁ। ଜଲ୍ଦି ଜଲ୍ଦି ଯାଆନ୍ତୁ ଆର୍ ଏଚ୍ ଓଡ଼ିଶା ସଲ୍ୟୁସନ୍, ଯେଉଁ ଆର୍ ଏଚ୍ ଓଡ଼ିଶାରେ ସାଇଟ୍ ଖୋଲନ୍ତୁ। ଯେଉଁମାନଙ୍କର ଆସିଲା, ଦୟାକରି କମେଣ୍ଟ କରି ମୋତେ କୁହନ୍ତୁ, ତାଙ୍କ ପାଇଁ ମୁଁ ବଧାଇ ଜଣାଇବି। ଆଉ ଯାଉ ରଥଯାତ୍ରା ଦିନରେ ଶୁଭ ଆଜି ଠାକୁର ଆସିବାକୁ, ଆପଣଙ୍କ ୱାର୍କ ଅର୍ଡ଼ର ଆସିବା ବହୁତ ଖୁସି ଖବର ଗୋଟେ। ସବୁବେଳେ ଆମେ ଲାଗିକି ରହିଛୁ। ତା ସହିତ ଆପଣଙ୍କର ମୋ ଘର ଆପଣଙ୍କର ଆଉ ଆଣିବା ଦରକାର କି ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏଟା ଗୋଟେ ଆପଣ ଆସିଗଲା, ମାଗଣା ଘର ପାଇଗଲେ, ଆଉ ମୋ ଘର ନ ଆଣିଲେ ମଧ୍ୟ ଚଳିବ। କାହିଁକିନା ଆପଣ ଏପଟେ ଏ ଘର ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, ତାକୁ ସେପଟେ ଆଣିକି ଲୋନ୍ ସୁଝିବେ। ତା ଅପେକ୍ଷା ଆପଣଙ୍କର ଫ୍ରି ଘର କରନ୍ତୁ, ମୋ ମତରେ ବେଟର ଭଲ। ଯେଉଁମାନଙ୍କର ବିଲକୁଲ ସେ ପାଇନାହାନ୍ତି କୌଣସି ଘର କି ତାଙ୍କର ଅନ୍ୟାନ୍ୟ ଘର ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ମୋ ଘର କଲେ ଚଳିବ। ଲୋନ୍ ଆଣି ସେମାନେ 10 ବର୍ଷ ଟାଇମ୍ ଭିତରେ ସୁଝିପାରିବେ। କିନ୍ତୁ ସେମାନେ ଯେଉଁମାନେ ଘର ଅଲରେଡ଼ି ପାଇଛନ୍ତି, ଏଇ ଯେଉଁ ଘର ପାଇଲେ, ୱାର୍କ ଅର୍ଡ଼ର ପାଇଛନ୍ତି, ସେମାନେ ମୋ ଘର ନ ଆଣିକି ବିଲକୁଲ ଲୋନ୍ରେ ବୁଡ଼ିବା ଅପେକ୍ଷା ଫ୍ରିରେ ଘର କରି ବରଂ ନିଜକୁ ଆଗକୁ ବଢ଼ାନ୍ତୁ। ଏଇଟା ଛୋଟିଆ ଆପଣ ମେସେଜ ଦେବା ଥିଲା। ବହୁତ ଖୁସି ଲାଗିଲା, ଯାହା ହଉ।
ये बड़ी अच्छी बात कही आप।